So hello friends, welcome back to my another video. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଡିସେମ୍ବର 25ରୁ ଜାନୁଆରୀ ମାସ ତକ ଆପଣମାନେ ଜାଣିଥିବେ, ଲୋକମାନେ ବହୁତ ଏନ୍ଜୟ କରନ୍ତି, ବହୁତ ମସ୍ତି କରନ୍ତି ଆଉ ପ୍ରାୟ କଲେଜ ପିଲା, ସ୍କୁଲ ପିଲା ସବୁ ବ୍ୟାଚ୍ ଫିଷ୍ଟ କରନ୍ତି। ତ ଆମେ କଲେଜରେ ପଢ଼ୁଥିବା ବେଳେ ଆମେ ଯେତିକି ପିଲା କ୍ଲୋଜ୍ ଫ୍ରେଣ୍ଡ ଥିଲୁ, ତ ଆମେ ଭାବିଲୁ କି ଗୋଟେ ଫିଷ୍ଟ କରିବୁ, ବ୍ୟାଚ୍ ଫିଷ୍ଟ, ଆଉ ମସ୍ତି କରିବୁ, ମଜାକ କରିବୁ, ଚାଲିବ। ତ ସେଥିପାଇଁକା ଆଜି ଆମେ ବ୍ୟାଚ୍ ଫିଷ୍ଟ କରୁଛୁ ଆଉ ଶିଖରଚଣ୍ଡୀ ମନ୍ଦିରରେ କରୁଛୁ। ତ କେମିତି କ'ଣ ମସ୍ତି କରୁଛୁ, କେମିତି କ'ଣ ମଜା କରୁଛୁ, ଚାଲନ୍ତୁ ଦେଖିବେ ମୋ ସହିତ। ଗପୁଡ଼ି ଆଇଛନ୍ତି। ମଧୁ, କାହିଁକି ଭିକାରୀ ଭଳିଆ ତୁ କରୁଛୁ କହିଲୁ, ଛଡ଼ଉଛୁ କାଣ୍ଡି ବାଡ଼ି ଟିକେ। ଆର ଆରମ୍ଭ ହେଇଗଲା ରିଲ୍ସ। ଭୂତୁଣି ବାଇଆଣି ଭଳିଆ ଦେଖାଯାଉଛି, ଭୂତ ସତିକା 2 ଦିନ ହେଲାଣି ମରିକି ଉଠିକି ପଳେଇ ସେମିତି ଦେଖାଯାଉଛି। ଏ ରସୁଣ ଖାଇ ଦଉଛି ଭଗବାନ, ଦାନ୍ତରେ କାମୁଡ଼ି ଖାଇ ଦଉଛି ରସୁଣ ଲଗେଇ।
ଚଳେଇଦବା।
ଏତେ ସାରା ଲୋକ, ମାନେ ଆମକୁ ଜାଗା ଖୋଜୁ ଖୋଜୁକା ଆମକୁ ଟାଇମ୍ ଲାଗିଗଲାଣି। ଆଉ ଆମେ ରୋଷେଇ କରିବୁ କେତେବେଳେ? ଜାଗା ଖୋଜି ଖୋଜିକା ଆମର ଗୋଟେ ବାଜିଗଲାଣି। ରୋଷେଇ କରିବୁ କେତେବେଳେ, ଖାଇବୁ କେତେବେଳେ? ଭଗବାନ! ଆଜି ସଣ୍ଡେ ବୋଲିକା, ମାନେ ଜାନୁଆରୀର ଫାଷ୍ଟ ୱିକ୍ ବୋଲିକା, ମାନେ ବହୁତ ସାରା ଲୋକ କରୁଛନ୍ତି ଯେ ପିକନିକ୍ ଆସିଛନ୍ତି ଆଉ ସମସ୍ତେ ପ୍ରାୟ ଫିଷ୍ଟ କରୁଛନ୍ତି। ତ ଜାଗା ହିଁ ନାହିଁ ଆମମାନଙ୍କୁ କରିବା ପାଇଁ। ବହୁତ ସାରା ଲୋକ କରୁଛନ୍ତି। ଆମକୁ ଗୋଟେ ଏମିତି ଜାଗା ଇ ପାତି ମାଙ୍କଡ଼ ସବୁ ନେଇକି ପଳେଇବେ।
ବହୁତ କାମ କରନ୍ତି।
ବହୁତ କାମ, ଅଖା ଘୋଷାଡ଼ି ମୋ ହାତ ଛିଡ଼ିଗଲାଣି, କଣ ସତ କଥା।
ଲାଗିଲା, ଭାତ ବସିବ ଆଉ।
ଆଉ 2ଟା ବାଜିଲାଣି, ଆମର ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି।
2ଟା ବାଜିଲାଣି, 2ଟା ବାଜିଲାଣି। ଭୋଜି କରୁ କରୁ ସରୁ ସରୁ ବର୍ତ୍ତମାନ ବୋଧେ
କାଲି ସକାଳେ ଭୋର ହେଇଯିବ।
ସନ୍ଧ୍ୟା ହେଇଯିବ। ପାଲ ବାଲ କିଛି ଆସିନି, କିଛି ନାହିଁ।
ଜାଗା ଖୋଜୁ ଖୋଜୁ ଆମର 2ଟା ବାଜିଗଲା।
2ଟା ବାଜିଗଲା। ବର୍ତ୍ତମାନ ଚୁଲି ଲାଗିଲା ଆଉ ଭାତ ବର୍ତ୍ତମାନ ବସିବ। ହେଇ ଟପଟା ନେଇକି ଯାଉଛି, ଏଇଟା ଯାଉଛି ଧୋଇବାକୁ ଭାତ। ଆଉ ବର୍ତ୍ତମାନ ଏଇଠି
ତମ ତରଫରୁ ଆଜି କଣ ଟ୍ରିଟ୍ ଅଛି କୁହ?
ମୋ ତରଫରୁ ମୁଁ ଆଜି ମଟନ ଦେଇଦେଇଛି।
ସତରେ?
ହଁ।
ସିରିୟସଲି?
ହଁ।
ଆଉ ତାହେଲେ ଆମ ପଇସା ସବୁ ଗଲା କୁଆଡେ?
ସେ ମଳୟର ଆଉ ଦୀପେଶ।
ଖାଇଦେଲେ କି ରେ?
ମାରିକି ଘରେ ଶୋଇଛନ୍ତି। ବର୍ତ୍ତମାନ ଚେୟାର ନାହିଁ, କିଛି ନାହିଁ, ଆମେ ଏଠି ଫାଙ୍କରେ ଫାଙ୍କରେ ବୁଲୁଛୁ।
ଆରେ ହେ, ଏସବୁ ପଇସା ଆଦାୟ କରି ଖାଇ ଦେଇଛନ୍ତି ଆମ ମିଛଟା।
ପଇସାଟା ମୁଁ ଦେଇଦେଇଛି ତାକୁ।
ସତରେ?
ଦୀପେଶ ସାର୍ ଆସିଲେଣି, ଗାଡିରେ କଣ ଧରିକି ଆଇଛନ୍ତି ହେଲା।
ଏଇ ହଉଛି ପରମ ଟାଉଟରିଆ ଗାଲୁଆ କଟିକାର।
ଟାଉଟରିଆ, ପରମ ଡ୍ୟାସ୍ ମରା, ପରମ କଟି ମରା।
ଶଳା 11ଟାରୁ ଡାକିକିରି 3ଟା ବାଜିଗଲାଣି। ଆଉ ଗୋଟେ ମ୍ୟାଡମ ଅଛି ପଛରେ, ତା ମୁହଁ ହାଣ୍ଡି ଭଳିଆ ହେଇଥିବ। ଏଇ ଆଇଲା, ଚିଡି ଗଲାଣି। ଆଉ ଛୁଆଟାକୁ ଭୋକ ଲାଗୁଛି, ସକାଳୁ ଖାଲି ଲୁଣ ପାଣି ପିଇକି ଆଇଛି। ସକାଳୁ ଲୁଣ ପାଣି ପିଇକି ଆଇଛି ଯେ 3ଟା ବାଜିଲାଣି, କିଛି ଦଉନାହାନ୍ତି ଖାଇବାକୁ ତାକୁ, ଚିଡି ଗଲାଣି। ଆଉ ଇଏ ତ ଆଇଛି ପୁରା ଗୋଟାଏରେ ହିରୋ ହେଇକିରି, ଚଷମା ଫସମା ମାରିକିରି, କିଛି କାମ ଦାମ ନାହିଁ।
ମେକଅପ୍ ହେଇକି ଆଇଥିଲୁ, କିଛି ଆଉ ଲାଭ ନାହିଁ। ଆମ ମେକଅପ୍ ହୋଇଗଲାଣି, ଜାଗା ଖୋଜି ଖୋଜିକା 3ଟା।
ଦେଖ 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 ଦେଖ, ବର୍ତ୍ତମାନ ରୀନା ମ୍ୟାଡାମ ପାଣି ପିଉଛନ୍ତି। ଏ ଦେଖନ୍ତୁ, ଟପ୍ ସହିତ ପିଇଦେବେ।
ଭିକାରୀ ଭଳିଆ ବସି ପିଉଛି ଥଣ୍ଡା।
ପିଆଜ ମଟନ ପାଇଁ ସେମିତି କଟା ହୁଏ?
ମୁଁ କାଟି ଦେଇଛି।
ଆଉ ସେ କାଟି। ନା ନା, ମଟନ ପାଇଁ କାଟ, ମଟନ ପାଇଁ, ମଟନ ପାଇଁ କାଟ।
ହଁ, କଣ ମତେ ଦଉଛ କି? ଦିଅ।
ବର୍ତ୍ତମାନ ଦେଖନ୍ତୁ ଆମର ସାଙ୍ଗମାନେ କିଭଳି ଭାବରେ ପିଆଜ ଛଡା ପିଆଜ ଛଡଉଛନ୍ତି। ଆଉ ମଳୟ, ରୀନା ଆଉ ବବି ଆଉ ଆମର ମଧୁ ମୋ ସାଙ୍ଗ ଆଉ ଦୀପେଶ କାଲି ଆସିକି ତା ଗର୍ଲଫ୍ରେଣ୍ଡ ସହିତ ଗପୁଛି, ଦାନ୍ତଟା ଦେଖାଉଛି, ଆଉ କୋଉ କାମକୁ ନୁହଁ। ଆଉ ଯାଉ ଏ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆମେ ଭାଇଙ୍କର ମୋର ମିଶିକି ଚୁଲିରେ ଚୁଲି ଜାଳିକି ପାଣିଟା ଫୁଟେଇଛୁ, ଏଥିରେ ଭାତ କରିବୁ। ଆଉ ରୋଜିରେ କୁଆଡ଼େ ଗାୟବ ହେଇଗଲା। ଆଉ ରାହୁଲ ଏକା ଦେଖନ୍ତୁ, ରାହୁଲ ଆଉ କାହ୍ନା ବହୁତ କଷ୍ଟ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସେ ପଥରଟାକୁ ଟେକି ଟେକି ଏଠିକି ଆଇଲେ। ଆଉ ଦେଖନ୍ତୁ କିଭଳି ଭାବରେ ଆମର ପିଲାମାନେ ବହୁତ କଷ୍ଟ କରିକି ପିଆଜ କଟାକଟି କରିକି।
ତାର କଲେଜ ବେଳୁ ସେମିତି ରହିଯାଇଛି।
ସେଇଥିରେ ବା ନାଇଁ, ମସଲାରେ ପକେଇବୁ। ଅଦା ରସୁଣ ବାଟିକି ଆଣ। ଅଦା ରସୁଣ ଖାଲି ବାଟିକି ଆଣ।
ପିଆଜ ପାଇଁ କାଟିଦେବି, ଚିଲି ପାଇଁ କାଟିଦେବି।
ହଁ, ଚିଲି ପାଇଁ କାଟ।
କିଛି ଜାଣିନ ସବୁ ଶାଶୁ।
ଆଉ ଦେଖନ୍ତୁ, ଆମର କାହ୍ନା ଭାଇ ଯିଏ, ସେ ଆମ ଭାଇ ପୁରା ବାଡ଼ାବାଡ଼ି କରୁଛନ୍ତି ସବୁ। ଆମ ଗାଁର, ଆମ କଲେଜ କ୍ଲାସମେଟ୍ ସବୁ ଛୁଆ।
ମୁଁ ଟିକେ ହାତରୁ ଟିକେ ନେଇଯିବ।
ବ୍ଲଗ୍ସର ଯିଏ ମେନ୍, ତାଙ୍କ ଆକାଉଣ୍ଟରେ ଭିଡ଼ିଓଟା ଚାଲିଛି ବର୍ତ୍ତମାନ। ମ୍ୟାଡ଼ାମ୍ ବର୍ତ୍ତମାନ ଖାଉଛନ୍ତି।
ନିଅ।
ମଟନ୍ ଆସିଗଲା। ମଟନ୍ଟା ସିଝିଛି କି ନ ସିଝିଛି ସେଟା କେହି କହିପାରିବେନି।
ମାଛ ଟିକେ ନେଇଯିବ, ମାଛ ଟିକେ ନେଇଯିବ।
ବର୍ତ୍ତମାନ ଆମର ଗୁଡୁ ଆସିଗଲେ, ଯୁବ କର୍ପୋରେଟର। ବଢ଼ା ହେଉଛି, ଆମେ ଟିକେ ଦେଖିଦେବା, ଚେକ୍ କରିଦେବା। ବଣଭୋଜି ତ ଦେଖିଦେବା କୋଉ ଭଳିଆ ବଣ ଜଙ୍ଗଲ ହେଇଛି। ସନ୍ଧ୍ୟା ହେଲାଣି, ଆମର ସବୁଠୁ ଅଧିକ ଟାଇମ୍ ମଟନ୍ ଚାଲିଛି। ଆମର ଆମେ ତ ଲାଷ୍ଟକୁ ଖାଇବା। ଆଉ ପିଲାମାନେ ସାଙ୍ଗମାନେ ସବୁ ଖାଉଛନ୍ତି। ଆଉ ଦି ଭାଇ ମୋର ବାଡ଼ାବାଡ଼ି କରୁଛନ୍ତି। ସବୁ ରେଡ଼ି, ଓକେ।
ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି କହିବେ।
ହଁ, ମଳୟ ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚିଲି କୋବି, ରାଇସ୍ ଆଉ ମଟନଟା ତ ଏଇଟା ଆପଣ ଦେଖିପାରୁଥିବେ ଭଲସେ।
ହଜିଗଲା।
ପୁରା ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ପୁରା ହେଇଛି, ପୁରା।
ଆଉ ସାଲାଡ଼, ପାମ୍ପଡ଼ ତ ସବୁ ଯେ ଯାହା ପ୍ଲେଟ୍ରେ ଥୁଆ ହେଇଛି। ଠିକ୍ ଅଛି। ରୀନା, ତମ ଚ୍ୟାନେଲ୍ ଯେହେତୁ ତମେ କ'ଣ କହିବା କଥା ସାମ୍ନାରେ ମୁଁ ନେଇଯାଇଛି।
ମୁଁ କିଛି କହିପାରିବିନି, ମୁଁ ଖାଇସାରେ ଆଗ।
ଠିକ୍ ଅଛି, ଧନ୍ୟବାଦ। ବବି ଆମର ଖାଇବାରେ ପୁରା ବ୍ୟସ୍ତ। ପୁଣି ଆଗକୁ ଆମର ହାଇ ବଜେଟ୍ ଭୋଜି ଗୋଟେ ଆସୁଛି, ସେ ସେଥିପାଇଁ ବି ଇଚ୍ଛୁକ ଭାରି।
ସରିଲା ଆମ ଭୋଜି, ଆଉ ଏବେ ଆମେ ଘରକୁ ଯାଉଛୁ। ଖାଉ ଖାଉକା ସନ୍ଧ୍ୟା 5ଟା 5:30 ହେଇଗଲା। ସବୁ ପ୍ୟାକ୍ କରିକିନା ନେଇ ପଳଉଛୁ। ଆଉ କ'ଣ କରିବୁ? ମଟନ ସିଝିନି ଆମର, ଘରେ ସବୁ ପ୍ରେସର କୁକରରେ ସିଝେଇ ଖାଇବୁ।
ବର୍ତ୍ତମାନ ମଟନ ଭୋଜି ସରିଲା, ଆମେ ବର୍ତ୍ତମାନ ଖାଇକି ଘରକୁ ବାହାରିଲୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମାନେ ମିଶି ମାସିକି ଭୋଜି କରିଥିବାରୁ ରତ କେନା ଛୁଟୁଛୁ।
ସମସ୍ତଙ୍କୁ ଅନୁରୋଧ, ମୋ ସାଙ୍ଗର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
କରନ୍ତୁ। ଜୟ ଜଗନ୍ନାଥ।